ବଜରଙ୍ଗ ଦଳର ରାଲିରେ ବୁଲିଲା ଖଣ୍ଡା ଆଉ ବନ୍ଧୁକ। କୋରାପୁଟ ଜିଲ୍ଲା ବୋରିଗୁମାରେ ବଜରଙ୍ଗ ଦଳର ରାଲିକୁ ନେଇ ଦେଖାଦେଇଛି ଏକ ପ୍ରକାର ବିବାଦ। ପ୍ରଶାସନର ବିନା ଅନୁମତିରେ ରାଲି କରୁଥିବା ବଜରଙ୍ଗ ଦଳର କର୍ମୀମାନେ ଖଣ୍ଡା ବନ୍ଧୁକ ଦେଖାଇ ରାଲି କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ବୋରିଗୁମା ବ୍ଲକର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଗତ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବଜରଙ୍ଗ ଦଳର 7 ଦିନିଆ ଶୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଚାଲିଥିବା ବେଳେ ବଜରଙ୍ଗ ଦଳ ପକ୍ଷରୁ ରାଲି କରାଯାଇଥିଲା। ଏବଂ ଆଲୋଚନା ଯଦି କରିବା, ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଂଯୋଜକ ମନୋଜ ବର୍ମାଙ୍କ ସମେତ ପଶ୍ଚିମ ଓଡ଼ିଶାର 22ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ପ୍ରମୁଖ ଓ ବ୍ଲକ ସଂଯୋଜକମାନେ ଯୋଗ ଦେଇଥିଲେ। ଶେଷ ଦିନରେ ଦଳ ପକ୍ଷରୁ ଏକ ରାଲି କରାଯାଇ ସହର ପରିକ୍ରମା କରାଯାଇଥିଲା ଏବଂ ଏହି ରାଲିରେ ବଜରଙ୍ଗ ଦଳର ସଦସ୍ୟମାନେ ହାତରେ ଖଣ୍ଡା ଏବଂ ବନ୍ଧୁକ ଧରି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ଏହି ରାଲିର ଭିଡିଓ ଭାଇରାଲ ହୋଇଯାଇଛି, ଯାହାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ। କୋରାପୁଟ ଜିଲ୍ଲା ଏକ ଭାଇଚାରାର ସହର, ଏଠାରେ ସବୁ ଧର୍ମର ଲୋକ ଏକାଠି ମିଳିମିଶି ରହୁଛନ୍ତି। ଏହି ଶାନ୍ତିପ୍ରିୟ ସ୍ଥାନରେ ଏଭଳି ଆକ୍ଷେପ କରିବା ଠିକ୍ ନୁହେଁ। ଏପରି ରାଲି ଆମ ପ୍ରତି ବିପଦ ସୃଷ୍ଟି କରିଛି ବୋଲି ଜଣାଇଛନ୍ତି ସଂଖ୍ୟାଲଘୁ ବର୍ଗ। ରମଜାନ ମାସରେ ଏହା ଆଦୌ ହେବା କଥା ନୁହେଁ, ଏଥିପ୍ରତି ଆମକୁ ପ୍ରଶାସନ ନ୍ୟାୟ ଦେବ ବୋଲି ବର୍ତ୍ତମାନ ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଦାବି କରିଛନ୍ତି। ଅନ୍ୟପଟେ ଆମେ ଆଲୋଚନା ଯଦି କରିବା, ଯାହାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, କିପରି ବଜରଙ୍ଗ ଦଳର ସଦସ୍ୟମାନେ ହାତରେ ବନ୍ଧୁକ ଧରିଛନ୍ତି ଏବଂ ତା ସହିତ ଖଣ୍ଡା ଧରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୋଧରେ ଅଶ୍ଳୀଳ କଥା କହୁଛନ୍ତି, ଯାହାକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟମାନେ ବର୍ତ୍ତମାନ ସମୟରେ ଦ୍ୱାରସ୍ଥ ହୋଇଛନ୍ତି ପ୍ରଶାସନର ଏବଂ ନ୍ୟାୟ ପାଇଁ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ପୁରା ଘଟଣା ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ଆଖି ସାମ୍ନାରେ ଦେଖୁଛୁ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି ବଜରଙ୍ଗ ଦଳ, ହାତରେ ଖଣ୍ଡା ଧରିଛନ୍ତି, ବନ୍ଧୁକ ଧରିଛନ୍ତି। କଣ ରହୁଛି ପୁରାପୁରି ଚିତ୍ର, କଣ ରହିଥିଲା ଏବଂ ଘଟଣା କଣ ରହିଛି?
ପ୍ରଥମେ ଦେଖନ୍ତୁ, ଯେଭଳି ଗୋଟେ ଛୋଟିଆ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯୋଉଟାକି ସୋସିଆଲ ମିଡିଆରେ, ତାକୁ ନେଇକି ବର୍ତ୍ତମାନ ବିଦ୍ରୋହର ରାସ୍ତା ଦେଖାଗଲାଣି। ବଜରଙ୍ଗ ଦଳର ଗତ 5 ତାରିଖରୁ 12 ତାରିଖ ମଧ୍ୟରେ କୋରାପୁଟ ଜିଲ୍ଲା ବୋରିଗୁମାରେ ଏକ ତାଙ୍କ ପ୍ରଶିକ୍ଷଣ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା, ଯୋଉଟାକି 22ଟି ସାଙ୍ଗଠନିକ ଜିଲ୍ଲାର ସାଙ୍ଗଠନିକ କର୍ମକର୍ତ୍ତାମାନେ ଏବଂ ବ୍ଲକ ସ୍ତରୀୟ ପ୍ରତିନିଧି ଭାବେ ଯୋଗ ଦେଇଥିଲେ। ଏ ସରିଲା ପରେ ଏସବୁ 12 ତାରିଖ ଯେତେବେଳେ ସରିଛି, ସେମାନେ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଯୋଉ ଶୋଭାଯାତ୍ରା ସେମାନେ କରିଥିଲେ, ସହର ପରିକ୍ରମାରେ ସେମାନେ ଖଣ୍ଡା, କାଠି ସହିତ ବନ୍ଧୁକ ପରିଚାଳନା କରିଥିଲେ, ଯୋଉଟାକି ରାସ୍ତାରେ ବୁଲେଇ ବୁଲେଇ ଚାଲିଥିଲେ। ଏହା ସହିତ ସେମାନେ ନାରାବାଜି ଦେଇଥିଲେ, ଯୋଉ ନାରାବାଜିଟା ସେଇଟା ସଂଖ୍ୟାଲଘୁ ସମ୍ପ୍ରଦାୟ ମାନଙ୍କ ପ୍ରତି ଏକ ଘୃଣ୍ୟ ଆଉ ଯାହାକି ସେମାନେ ନିନ୍ଦା କରିଛନ୍ତି। ଯାହାଫଳରେ କି ଏହାର ଯୋଉ ଆଲୋଚନା ତକ ତାଙ୍କର ଚାଲିଥିଲା 7 ଦିନ ଧରି, ସେଟା ଅନେକ ତଥ୍ୟ ସବୁ ନେଇଥିଲେ, ଗୋ ଚାଲାଣକୁ ନେଇକରି, ଗୋ ରକ୍ଷାକୁ ନେଇ ବିଭିନ୍ନ ଉପରେ। ତା ସହିତ ସେ ଯୋଉ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଥିଲା ଯେ ଧର୍ମାନ୍ତରୀକରଣ, ସେଇ ପ୍ରସଙ୍ଗ ଆଲୋଚନା ହେଇଥିଲା। ଆଲୋଚନା ସରିଲା ପରେ ସେଇ ପ୍ରସଙ୍ଗକୁ ନେଇକି ସ୍ଲୋଗାନ ଦେଇକି ଯାଇଥିଲେ। ତ ଏଇ ଯୋଉ ଭିଡିଓଟାକୁ କୌଣସି ବନ୍ଧୁ ଜଣେ ଭାଇରାଲ କରି ସୋସିଆଲ ମିଡିଆରେ ଛାଡିଛନ୍ତି, ଯାହାଫଳରେ କି ବର୍ତ୍ତମାନ ତୀବ୍ର ରୂପ ଦେଖାଦେଇଛି।